ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ ସାମ୍ନାକୁ ଆସିଛି। ସହିପାରିଲେନି ଗର୍ଭ ଯନ୍ତ୍ରଣା। ଚାଲି ଚାଲି ଯାଉଥିବା ବେଳେ ଅଧା ବାଟରେ ପ୍ରସବ କଲେ ମହିଳା। ସମସ୍ତେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ପୁଣି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାସ୍ତାରେ କାଦୁଅ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ପ୍ରସବ ମହିଳା ଜଣକ ଆମ୍ବୁଲାନ୍ସ ନିକଟକୁ ଆସୁଥିବା ବେଳେ ହିଁ ଅଧା ବାଟରେ ପ୍ରସବ ହୋଇଗଲା ମହିଳାଙ୍କର। ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହାପରେ ସାହସିକତା ଦେଖାଇ ନିଜେ ଚାଲି ଚାଲି ଆମ୍ବୁଲାନ୍ସ ନିକଟକୁ ଯାଇଥିଲେ। ଆଉ ସେ କାଦୁଅ ରାସ୍ତାରେ ଯାଉଥିବା ସମୟରେ ହିଁ ମହିଳାଙ୍କର ପ୍ରସବ ହୋଇଥିଲା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସଦର ଚଞ୍ଚଡ଼ା ସାହି ସୁନୀଲ ପ୍ରାକ୍ସାଙ୍କ ସ୍ତ୍ରୀ ବନିତା ପ୍ରାକ୍ସା। ତେବେ ଆଜି ଭୋରୁ ଭୋରୁ ପ୍ରସବ ଯନ୍ତ୍ରଣା ହୋଇଥିଲା, ଯାହାକୁ ନେଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଯାଇଥାନ୍ତେ ଆଉ ସେଠାରେ ପ୍ରସବ ହୋଇଥାନ୍ତା। କିନ୍ତୁ ତାହା ପୂର୍ବରୁ ଏହି ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ଅଧା ବାଟରେ ଅଟକି ଯାଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିଲେ ସୁଦ୍ଧା ମହିଳାଙ୍କ ନିକଟରେ ପହଞ୍ଚି ପାରିନଥିଲା, କାହିଁକିନା କାଦୁଅ ରାସ୍ତାରେ ଅଧାରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଆଉ ଅଧା ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।